ବହୁ ପ୍ରାଚୀନ ପରମ୍ପରା ଓ ଐତିହ୍ୟ ସହ ଜଡ଼ିତ ବାଲେଶ୍ୱର ଜିଲ୍ଲା। ବାଲେଶ୍ୱରର ଇତିହାସ ଯେତିକି ଗୌରବାନ୍ୱିତ, ସେତିକି ରୁଦ୍ଧିମନ୍ତ। କିନ୍ତୁ କାଳର କରାଳରେ ଏବେ କିଛି ସ୍ଥାପନ ଧ୍ୱଂସାବଶେଷ ଆଡ଼କୁ ଅତିକ୍ରମ କରୁଛି, ଆଉ କିଛି ଉନ୍ମୋଚନ ହୋଇପାରିନାହିଁ। ବାଲେଶ୍ୱରରେ ଏକ ଅଞ୍ଚଳ ରହିଛି, ଯାହାକି ଏକଦା ବୈଷ୍ଣବ, ଜୈନ ଓ ବୌଦ୍ଧ ଧର୍ମର ପ୍ରମୁଖ ଉପାସନା ସ୍ଥଳୀ ଭାବେ ବିବେଚିତ ଥିଲା। ଆଜି ବି ମାଟି ପୋଖରୀ ଖୋଳିଲେ ବାହାରୁଛି ବୈଷ୍ଣବ, ଜୈନ ଓ ବୌଦ୍ଧ ଧର୍ମର କୃତିର ଭଗ୍ନାବଶେଷ, ଯାହାକି ଅତୀତର ସେଇ ଗୌରବମୟ ଇତିହାସକୁ ପୁଣି ଥରେ ଉଜ୍ଜୀବିତ କରୁଥିଲେ ବି ଲୋକଲୋଚନ ବାହାରେ। ଫଳରେ ମାଟି ତଳୁ ବାହାରୁଥିବା ବହୁ ଦୁର୍ମୂଲ୍ୟ ମୂର୍ତ୍ତିର ସୁରକ୍ଷା ଠିକ୍ ଭାବରେ ହୋଇପାରୁନାହିଁ। ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏହି ଅଞ୍ଚଳକୁ ସଠିକ୍ ଭାବେ ଯାଞ୍ଚ କରି ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯିବାକୁ ଦାବି ହେଉଛି।
ବାଲେଶ୍ୱର ହେଉଛି ଏକ ଐତିହ୍ୟ ସମ୍ପନ୍ନ ଜିଲ୍ଲା, ଆଉ ଅଯୋଧ୍ୟା ଥିଲା ଉଭୟ ବୈଷ୍ଣବ, ଜୈନ, ବୌଦ୍ଧ ଆଦି ଧର୍ମମାନଙ୍କର ଉପାସନା ସ୍ଥଳୀ। ଆଜି ବି ମାଟି ଖୋଳିଲେ ପ୍ରାଚୀନ ଇତିହାସ, ଐତିହ୍ୟ ଏବଂ କୀର୍ତ୍ତିମାନ ଦେଖିବାକୁ ମିଳେ। କିନ୍ତୁ ଆଜି ଅଯୋଧ୍ୟା ଇତିହାସର ମୂକସାକ୍ଷୀ ହୋଇ ରହିଯାଇଛି।
ଦର୍ଶକ ବନ୍ଧୁ, ଅଯୋଧ୍ୟା ଏ ନାମଟି ଆପଣ ବହୁ ପୂର୍ବରୁ ଶୁଣିଥିବେ, କିନ୍ତୁ ଏହା ଉତ୍ତରପ୍ରଦେଶରେ ବୋଲି ଆପଣମାନେ ଜାଣନ୍ତି। ତେବେ ଆମେ ଆପଣଙ୍କୁ ଆଜି ଓଡ଼ିଶାର ଅଯୋଧ୍ୟା ବିଷୟରେ କହିବୁ ଓ ଦେଖାଇବୁ। ବାଲେଶ୍ୱର ସହରଠାରୁ ପାଖାପାଖି 25 କିଲୋମିଟର ଗଲେ ପଡ଼ିବ ଏହି ଗାଁ, ଯାହାକି ନୀଳଗିରି ଉପକଣ୍ଠରେ ରହିଛି। ଏକଦା ଏହି ଗାଁ ବୈଷ୍ଣବ, ଜୈନ ଓ ବୌଦ୍ଧ ଧର୍ମର ପ୍ରମୁଖ ଉପାସନା ସ୍ଥଳୀ ଭାବରେ ପରିଚିତ ହୋଇଥିଲା। ଏଠାକାର ଶାନ୍ତ, ସୁନ୍ଦର ଓ ସବୁଜ ପରିବେଶ ସହ ନଦ ନଦୀ, ବନାଞ୍ଚଳରେ ଶୋଭା ଆଧ୍ୟାତ୍ମିକ ଭାବେ ସେତେବେଳେ ଅନେକଙ୍କୁ ବିମୋହିତ କରିଥିଲା। ଆଉ ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି ଅଯୋଧ୍ୟା। ଅଯୋଧ୍ୟା ନାମକରଣର ଯଥାର୍ଥତା ହେଉଛି, ଯେଭଳି ଉତ୍ତରପ୍ରଦେଶର ପ୍ରଭୁ ଶ୍ରୀରାମଙ୍କ ଭବ୍ୟନଗରୀ ଅଯୋଧ୍ୟାକୁ ସିନ୍ଧୁ, ସରଜୁ ଓ ଘରଘରା ଭଳି ନଦୀମାନେ ଘେରି ରହିଛନ୍ତି, ସେଭଳି ଏଠାରେ ମଧ୍ୟ ସିନ୍ଧୁଆ, ସୋଣ ଓ ଘରଘରା ନଦୀ ପ୍ରବାହିତ ହେଉଛି। ଏହି ମହାନ ଓ ସମୃଦ୍ଧ ଭୂମିର ଗୌରବ ଓ ଗରିମା ଆଜି ଇତିହାସର ମୂକସାକ୍ଷୀ ପାଲଟିଛି। କାରଣ ଏଇଠାରେ ମାଟି ତଳେ ରହିଥିବା ଏକ ସଭ୍ୟତା ଓ ସଂସ୍କୃତି ଠିକ୍ ଭାବେ ଉଜାଗର ହୋଇପାରିନାହିଁ, ଆଜି ନିର୍ଜୀବ ପାଲଟି ଯାଇଛି। ଆଜି ବି ଏହି ଗାଁର ମାଟି, ବିଲ ଓ ପୋଖରୀକୁ ଖୋଳିଲେ ବାହାରୁଛି ସେହି ପ୍ରାଚୀନ ସମୟର ଅନେକ କୀର୍ତ୍ତିରାଜିର ଭଗ୍ନାବଶେଷ। ଏହାର ସଭ୍ୟତା ପରଖିବା ପାଇଁ ପ୍ରଥମେ ଆମେ ଅଯୋଧ୍ୟା ଗସ୍ତ କରିଥିଲୁ। ଆଉ ଗାଁକୁ ଗଲାବେଳେ ପ୍ରଥମେ ଅଯୋଧ୍ୟା ଗାଁରେ ଦେଖିବାକୁ ମିଳିଥିଲା ଏକ ସଂଗ୍ରହାଳୟ, ଯେଉଁଠି ଗାଁରୁ ସଂଗୃହୀତ ବିଭିନ୍ନ ଜୈନ, ବୌଦ୍ଧ ଓ ବୈଷ୍ଣବ ଧର୍ମର ଅନେକ ପ୍ରାଚୀନ ଶିଳା ଓ ମୂର୍ତ୍ତି ଦେଖିବାକୁ ମିଳିଥିଲା। ଉଦ୍ଧାର ହୋଇଥିବା ଶିଳାମାନଙ୍କ ମଧ୍ୟରେ ଅନେକ ବୁଦ୍ଧ ମୂର୍ତ୍ତି, ଜୈନ ମୂର୍ତ୍ତି ଓ ପରେଶନାଥ, ଶିବ ଓ ଶିବଲିଙ୍ଗ, ଗଣେଶ, ପାର୍ବତୀ ମୂର୍ତ୍ତି ରହିଛି। ପୁଣି ଏଥିରେ ଅଛି ସତ୍ୟବାନ ଓ ସାବିତ୍ରୀ, ବରାହ, ବୌଦ୍ଧମାନଙ୍କର ଆରାଧ୍ୟ ଦେବୀ ମୂର୍ତ୍ତି, ନିଦ୍ରା ଦେବୀ ଓ ନାରାୟଣ ମୂର୍ତ୍ତି। ଏସବୁ ମୂର୍ତ୍ତି ହିଁ ପ୍ରମାଣ କରେ ଯେ ଅଯୋଧ୍ୟା ଏକଦା ଜୈନ, ବୌଦ୍ଧ, ଶୈବ, ବୈଷ୍ଣବାଦୀ ଧର୍ମ ତଥା ତନ୍ତ୍ର ସାଧନାର ଏକ ସମନ୍ୱୟ ପୀଠ ରହିଥିଲା।
ଆମର ଉତ୍ତରପ୍ରଦେଶ ଅଯୋଧ୍ୟାକୁ ଲକ୍ଷ୍ୟ କରି ଅଯୋଧ୍ୟାର ନାମକରଣ କରାଯାଇଥିଲା। କାରଣ ଅଯୋଧ୍ୟାର ଉତ୍ତରପ୍ରଦେଶ ଅଯୋଧ୍ୟାର ସରଯୂ ନଦୀ, ଘରଘରା ନଦୀ ତାଙ୍କର ଉତ୍ତର ଏବଂ ପୂର୍ବ ପଟର, ଏଠି ମଧ୍ୟ ସେଇ ନଦୀ ବିଦ୍ୟମାନ। ସେମାନଙ୍କର ନାଁ ସରଯୂ ନଦୀଟା ଅପଭ୍ରଂଶ ହେଇକି ସୋନ ହେଇଛି, ଘରଘରା ନଦୀ ବିଦ୍ୟମାନ ପାହାଡ଼ ପାଖରେ। ଏବଂ ଏଠି ଆମର ପଶ୍ଚିମ ପଟରେ ଜଙ୍ଗଲ ପରିପୂର୍ଣ୍ଣ ଅଯୋଧ୍ୟା।
ଅତୀତର ପ୍ରାଚୀନ ପତ୍ରପତ୍ରିକାରୁ ଜଣାଯାଏ, ଯେଉଁ ଭକ୍ତମାନେ ଆସୁଥିଲେ କ୍ଷୀରଚୋରା ଗୋପୀନାଥଙ୍କ ପାଖକୁ, ସେମାନେ ସେଇ ସଂକୀର୍ଣ୍ଣ ପଥ ଦେଇ ଆସି ଅଯୋଧ୍ୟାକୁ ଆସୁଥିଲେ ଏବଂ ଅଯୋଧ୍ୟାରେ ରାତ୍ରି ଯାପନ କରୁଥିଲେ। ଅଯୋଧ୍ୟାରେ ଯେଉଁ ପ୍ରତ୍ନତାତ୍ତ୍ୱିକ ମହତ୍ତ୍ୱ, ସେଠି ଯେଉଁ ଜୈନ, ବୌଦ୍ଧ ଏବଂ ଅନ୍ୟାନ୍ୟ ସବୁ ଧର୍ମୀୟ ବିଭିନ୍ନ ମୂର୍ତ୍ତି ସେଠି ଭରପୁର ଥିଲା ଏବଂ ତାର ଚତୁଃପାର୍ଶ୍ୱରେ ବିଭିନ୍ନ ସବୁ କୂଅ ସବୁ ବିଭିନ୍ନ ଥିଲା, ଯେଉଁଥିପାଇଁ କି ଲୋକମାନେ ସେଠି ତାର ସ୍ୱାସ୍ଥ୍ୟପ୍ରଦ ସ୍ଥାନ, ନଦୀର ଅବବାହିକା ସ୍ଥାନ, ସୋଣ ନଦୀର ଅବବାହିକା ସ୍ଥାନ ଏବଂ ଯାହାକି ଦର୍ଶକ ପର୍ଯ୍ୟଟକମାନଙ୍କୁ ସବୁବେଳେ ଆକୃଷ୍ଟ କରୁଥିଲା।
ଆପଣ ଦେଖୁଥିବା ଏଇ ପଥରଟି ହେଉଛି ଏକ ମନ୍ଦିରର ଚୁଳି, ଆଉ ଏଇ ସ୍ଥାନ ହିଁ ପୂର୍ବରୁ ମଧ୍ୟ ଯାହାକି କହିବାକୁ ମିଳୁଛି, ଏଇ ଅଯୋଧ୍ୟା ଗ୍ରାମ ଥିଲା ତିନି ଧର୍ମ, ହିନ୍ଦୁ, ଜୈନ ଏବଂ ବୌଦ୍ଧ ଧର୍ମର ପୀଠସ୍ଥଳୀ ଥିଲା। ଏଠି ଆପଣ ବିଭିନ୍ନ ଜମି ହଉ କିମ୍ବା ଘର ବାଡ଼ି ଯେଉଁଠି ବି ଖୋଳିଲେ ଆପଣ ପାଇପାରିବେ ବିଭିନ୍ନ ବୌଦ୍ଧ ଧର୍ମାବଲମ୍ବୀଙ୍କର ବହୁତ ଭଗ୍ନାବଶେଷ ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ବର୍ତ୍ତମାନର ସମୟ ଆସିଛି କିଭଳି ଭାବେ ଏଇସବୁ ଭଗ୍ନାବଶେଷ ବିଭିନ୍ନ ସ୍ଥାନରୁ ମିଳୁଛି, ସେଗୁଡ଼ିକୁ କିଭଳି ଭାବେ ସୁରକ୍ଷିତ କରାଯାଇପାରିବ।
ପରେ ଆମେ ସ୍ଥାନୀୟ ଲୋକଙ୍କୁ ଯୋଗାଯୋଗ ପରେ ଅଯୋଧ୍ୟାର ବିଭିନ୍ନ ସ୍ଥାନକୁ ଯିବାକୁ ଇଚ୍ଛା କରିଥିଲୁ। କେଉଁ କେଉଁ ସ୍ଥାନରେ ପ୍ରାଚୀନ ପ୍ରସ୍ତର କୀର୍ତ୍ତି ରହିଛି ତାର ଜାଣିବା ପାଇଁ ଗାଁର ବହୁ ବରିଷ୍ଠ ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିଥିଲୁ। ଗାଁର ବିଭିନ୍ନ ସ୍ଥାନରେ ମାଟି ତଳେ ବହୁ ପ୍ରାଚୀନ କୀର୍ତ୍ତି ଦେଖିବାକୁ ଚେଷ୍ଟା କରିଥିଲୁ। ଅନେକ କୀର୍ତ୍ତି ମାଟିରୁ ଅଳ୍ପ ମୁହଁ ଟେକି ରହିଥିବା ଦେଖିବାକୁ ମିଳିଥିଲା। ଗାଁରେ ମାଟି ତଳୁ ମିଳିଥିବା ବିଭିନ୍ନ ମୂର୍ତ୍ତିକୁ ଗାଁର ପ୍ରତ୍ୟାତନିକ ସଂଗ୍ରହାଳୟରେ ରଖାଯାଇଥିବା ସହ ଗାଁର ବିଭିନ୍ନ ସ୍ଥାନମାନଙ୍କରେ ଏବେ ବି ପଡ଼ି ରହିଛି ବହୁ ଶିଳା, ଯେଉଁଥିରେ ବିଭିନ୍ନ କାରୁକାର୍ଯ୍ୟ ରହିଥିବା ଦେଖିବାକୁ ମିଳିଛି। ଏହା ସହ ଗାଁର ଲୋକମାନଙ୍କୁ ନେଇ ଆମେ ଏକ ବିଲର ହିଡ଼କୁ ମଧ୍ୟ ଖୋଳି ଦେଖିଥିଲୁ, ଯେଉଁଠି ଏକ ମନ୍ଦିରର ଚୂଡ଼ା ବା ଉପର ଭାଗ ଦେଖିବାକୁ ମିଳିଥିଲା। ପୁଣି ଗାଁର ପଶ୍ଚିମ ପାର୍ଶ୍ୱରେ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ମାଙ୍କଡ଼ସା ପଥରରେ ନିର୍ମିତ ବିଶାଳ ମନ୍ଦିର ଭୂଭାଗରୁ ଉପର ଅଧା ଯାଏଁ ଦେଖିଥିଲୁ, ଯାହା ପରିତ୍ୟକ୍ତ ଅବସ୍ଥାରେ ରହିଛି।
1200ଟା ବୌଦ୍ଧ ଶ୍ରାଇନ୍ ଥିଲା ଏବଂ 101 ହେଉଛି ମନ୍ଦିର ଥିଲା। ଏମିତି ଗୋଟେ ସମୟ ଥିଲା, 100ରୁ ଉର୍ଦ୍ଧ୍ୱ ମନ୍ଦିର ଥିଲା। ଏମିତି ବି ଐତିହାସିକମାନେ ହେଉଛି କହୁଛନ୍ତି ଯେ ଭୁବନେଶ୍ୱର ହେଉଛି ପ୍ରଥମ ମନ୍ଦିରମୟ ନଗରୀ ଓଡ଼ିଶାର ଏବଂ ଦ୍ୱିତୀୟ ବୃହତ୍ତମ ମନ୍ଦିରମୟ ନଗରୀ ହେଉଛି ଅଯୋଧ୍ୟା। ଏବଂ ଯେତେବେଳେ କି ସେମାନେ କି ବୌଦ୍ଧ ଧର୍ମ ଗ୍ରହଣ କଲେ, ବିଶେଷ କରି ଯେତେବେଳେ ତନ୍ତ୍ରଯାନଟାକୁ ହେଉଛି ବୌଦ୍ଧ ଧର୍ମଟା ତନ୍ତ୍ରଯାନରେ ବଜ୍ରଯାନରେ ହେଉଛି ରୂପାନ୍ତରିତ ହେଲା।
ମୋନୋଲିଥିକ୍ ଷ୍ଟୋନ୍ରେ 6 ଫୁଟ ପାଖାପାଖିର ମୂର୍ତ୍ତି, ଯେଉଁଠି ଯେଉଁ ମୂର୍ତ୍ତିକୁ ଘୁଷୁରୀ ମାନେ ଟାଣୁଛନ୍ତି, ଘୁଷୁରୀ ବା ବରାହ ମାନେ ଟାଣୁଛନ୍ତି, 7ଟି ବରାହ ଟାଣୁଛନ୍ତି ତଳେ, ଗୋଟିଏ ପଥରରେ ତିଆରି ଏବଂ 3D ମୂର୍ତ୍ତି। ତାର ପଛପଟଟା ପ୍ଲେନ୍ ନୁହେଁ, ପଛପଟେ ମଧ୍ୟ ଥ୍ରୀ ଡାଇମେନସନ୍ର ମୂର୍ତ୍ତି। ଏମିତି ମୂର୍ତ୍ତି ଅନ୍ୟ କେଉଁଠି ନାହିଁ। ତାଙ୍କର ଦୁଇ ପାର୍ଶ୍ୱରେ ଆଉ ଦୁଇଟି ମୂର୍ତ୍ତି ଅଛି। ଗୋଟିଏ ମୂର୍ତ୍ତି ହେଲା ମଞ୍ଜୁଶ୍ରୀଙ୍କର ମୂର୍ତ୍ତି, ବୌଦ୍ଧ ଧର୍ମର ଯିଏ ଜ୍ଞାନର ଦେବତା ମଞ୍ଜୁଶ୍ରୀ, ଏବଂ ଅନ୍ୟପଟେ ଅଛନ୍ତି ଅବଲୋକିତେଶ୍ୱର। ଅବଲୋକିତେଶ୍ୱର ହେଉଛନ୍ତି ଦକ୍ଷିଣ ଭାରତରୁ ଆସିଥିବା ବୌଦ୍ଧ ସନ୍ନ୍ୟାସୀ। ଏ ଦୁଇ ମୂର୍ତ୍ତି ଦୁଇ ପଟେ ଅଛନ୍ତି। ସେ ଦୁଇ ମୂର୍ତ୍ତିର ମଧ୍ୟ କାରୁକାର୍ଯ୍ୟ ଅତୀବ ରମଣୀୟ, ଅତୀବ କମନୀୟ।
କହିବାକୁ ଗଲେ ଅଯୋଧ୍ୟାକୁ ସମ୍ପୂର୍ଣ୍ଣ ଭାବେ ଆବିଷ୍କାର କରାଯାଇ ନାହିଁ। ଗ୍ରାମବାସୀଙ୍କ କହିବା କଥା, ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଦୀର୍ଘ ବର୍ଷ ପୂର୍ବେ ପ୍ରାଚୀନ କୀର୍ତ୍ତିରାଜିର ଆବିଷ୍କାର ପାଇଁ ପ୍ରଥମେ ପଦକ୍ଷେପ ନିଆଯାଇଥିଲା। ସେହି ସମୟରେ ସଂଗୃହୀତ ହୋଇଥିବା ବିଭିନ୍ନ ଶିଳା ତଥା ମୂର୍ତ୍ତିକୁ ସ୍ଥାନୀୟ ସଂଗ୍ରହାଳୟରେ ରଖାଯାଇଛି। ତା ପରଠାରୁ କେବେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅଯୋଧ୍ୟାର ଏହି ପ୍ରାଚୀନ କୀର୍ତ୍ତିରାଜି ବିଷୟରେ ବିଭିନ୍ନ ସମୟରେ ବିଭିନ୍ନ ଐତିହାସିକ ଓ ପ୍ରତ୍ନତତ୍ତ୍ୱବିତ୍ ବିଭିନ୍ନ ମତପୋଷଣ କରିଥିବା ବେଳେ ଅଯୋଧ୍ୟାକୁ ନେଇ ସେମାନଙ୍କ ବିଭିନ୍ନ ଲେଖା ଓ ପ୍ରବନ୍ଧ ବିଭିନ୍ନ ପତ୍ର ପତ୍ରିକାରେ ସ୍ଥାନ ପାଇଛି। ସେମାନଙ୍କ ମଧ୍ୟରୁ କେସି ପାଣିଗ୍ରାହୀ, ଏନ୍ ଏନ୍ ବସୁ ଓ ଏନ୍ କେ ସାହୁଙ୍କ ଲେଖାରୁ ଜଣାପଡ଼ୁଛି, ଅଯୋଧ୍ୟା ପୂର୍ବରୁ 10 ମାଇଲ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସେତେବେଳେ ଏହା ପଞ୍ଚକୋଶୀ କ୍ଷେତ୍ର ଭାବରେ ପରିଚିତ ଥିବାବେଳେ ଏହା ମନ୍ଦିରର ସହର ଭାବେ ପରିଚିତ ଥିଲା, ଯେହେତୁ ଏହା ବିଭିନ୍ନ ଧର୍ମର ଉପାସନା ସ୍ଥଳୀ ଥିଲା।
ଏ ଅଞ୍ଚଳଟା, ବାଲେଶ୍ୱର ଅଞ୍ଚଳଟା ବୌଦ୍ଧ କୀର୍ତ୍ତିରାଜି ପାଇଁ ପ୍ରସିଦ୍ଧ ଥିଲା। ଖାଲି ଅଯୋଧ୍ୟା ନୁହେଁ, ଏଠି ଅଭଣା ହେଉ ବା ଗଣ୍ଡିବେଡ଼ ହେଉ ବା କୁପାରୀ ହେଉ, ଏ ସବୁ ସ୍ଥାନରେ ବୌଦ୍ଧ କୀର୍ତ୍ତିରାଜି ଯେହେତୁ ମିଳୁଛି, ସେଇଥିପାଇଁ ଅଯୋଧ୍ୟାକୁ ପ୍ରାଧାନ୍ୟ ଦିଆଯାଉଛି ଯେ ସେଠି ବିଶେଷ କରି ବୌଦ୍ଧ କୀର୍ତ୍ତିରାଜି ସବୁ ମିଳୁଛି, ବୌଦ୍ଧଙ୍କର ମୂର୍ତ୍ତି ଯେଉଁମାନେ ଅବଲୋକିତେଶ୍ୱର ଇତ୍ୟାଦି ପୂଜା ପାଉଛନ୍ତି।
ଏବେ ସେଦିନର ମନ୍ଦିରର ନଗରୀ ଜରାଜୀର୍ଣ୍ଣ ହୋଇପଡ଼ିଛି। ସରକାର କେବଳ ଏକ ସଂଗ୍ରହାଳୟ ଖୋଲି ଚୁପ୍ ବସିଥିବା ବେଳେ ଅଯୋଧ୍ୟା ପ୍ରଚାର ପ୍ରସାର ଅଭାବରୁ ଲୋକଲୋଚନଠାରୁ ବହୁ ଦୂରରେ ରହିଯାଇଛି। ବିଭିନ୍ନ ସମୟରେ ଗାଁରୁ ସଂଗୃହୀତ ମୂର୍ତ୍ତିକୁ ବିକ୍ରି କରାଯାଇଥିବା ବେଳେ କିଛି ଦିନ ପୂର୍ବରୁ ମୂର୍ତ୍ତି ଚୋରିର ଏକ ରାକେଟ ସକ୍ରିୟ ଥିବା ମଧ୍ୟ ନଜରକୁ ଆସିଛି। ସେହିଭଳି ଗାଁର ଆରାଧ୍ୟ ଦେବୀ ଭାବେ ପୂଜା ପାଉଥିବା ମାରିଚି ମନ୍ଦିରରୁ 2017 ଡିସେମ୍ବର 26ରେ ଉତ୍ତରପ୍ରଦେଶର ଏକ ମୂର୍ତ୍ତିଚୋର ଗ୍ୟାଙ୍ଗ ବଜ୍ରବରାହୀ ମୂର୍ତ୍ତିକୁ ଚୋରି କରିବାରେ ସକ୍ଷମ ହୋଇଥିଲା, ଯାହାର ମୂଲ୍ୟ କୋଟି କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଗ୍ରାମବାସୀ କହିଛନ୍ତି। ଅବଶ୍ୟ ପରବର୍ତ୍ତୀ ସମୟରେ ଉତ୍ତରପ୍ରଦେଶରୁ ମୋବାଇଲ ଟ୍ରାକିଂ କରି ମଗରକଚ୍ଛ ଥାନା ଅଞ୍ଚଳରୁ ମୂର୍ତ୍ତିଚୋର ଗ୍ୟାଙ୍ଗର ଜଣକୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲା। ହେଲେ ମୂର୍ତ୍ତିକୁ ଉଦ୍ଧାର କରାଯାଇ ପାରିନଥିଲା। ସେଭଳି ଆଜି ବି ମନ୍ଦିରରେ 6 ଫୁଟ ଉଚ୍ଚତା ବିଶିଷ୍ଟ ଅଷ୍ଟମ ଓ ନବମ ଶତାବ୍ଦୀର ମାରିଚି ମୂର୍ତ୍ତି କେବଳ ପୂଜା ପାଉଛନ୍ତି, ଯାହାକି 1819-20 ମସିହା ସମୟରେ ମାଟି ତଳୁ ଉଦ୍ଧାର ହୋଇଥିଲା।
ପରବର୍ତ୍ତୀ ସମୟରେ ନୀଳଗିରି ରାଜାଙ୍କ ଦ୍ୱାରା ଅଯୋଧ୍ୟାରେ ପ୍ରତିଷ୍ଠିତ ହୋଇଥିଲା। ସେହି ମୂର୍ତ୍ତିରେ ଆଜି ବି ରହିଛି ବୌଦ୍ଧ ଧର୍ମର ବିଭିନ୍ନ ବାଣୀ। ଅନ୍ୟପଟେ ପର୍ଯ୍ୟଟନ ବିଭାଗ ପକ୍ଷରୁ କିଛି କିଛି ପଦକ୍ଷେପ ନିଆଯାଇଛି, ଯାହାକି ଆବଶ୍ୟକତାଠାରୁ ବହୁତ କମ୍। ତେବେ ଅଯୋଧ୍ୟାକୁ ପୁଣି ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇ ଏହାର ଗୁପ୍ତ ଗାରିମାକୁ ଲୋକଲୋଚନକୁ ଆଣିବାକୁ ଦାବି ହୋଇଛି।
ଏଭଳିଆ ମୂର୍ତ୍ତି ଆପଣ ଓଡ଼ିଶାରେ ବିରଳ। ମାରିଚି ମୂର୍ତ୍ତି ଆପଣ ଓଡ଼ିଶାରେ କେଣେ ନାହାନ୍ତି। ତେଣୁ ଏଟାକୁ ମାନ୍ୟତା ଦିଆଯାଉ ଟୁରିଷ୍ଟ ପ୍ଲେସ୍ ପାଇଁ। ପର୍ଯ୍ୟଟକମାନେ ଆସନ୍ତୁ। ସରକାରଙ୍କର ଗୋଟେ ପାନ୍ଥଶାଳା ବି ସେ କରିସାରିଛନ୍ତି। ତେଣୁ ଏଟାକୁ ଯେମିତି ଗଭର୍ଣ୍ଣମେଣ୍ଟ ତରଫରୁ, ପ୍ରଶାସନ ତରଫରୁ ଏଟା ଆଗକୁ ନେଇକି କେମିତି ଗାଁର ଉନ୍ନତି, ମାଆଙ୍କର ଉନ୍ନତି, ଦେଶର ଉନ୍ନତି ସବୁ ହେଇପାରିବ ଯେ ସେଇଟା ହେଲା ମୋର ପ୍ରଥମ କଥା ଯେ ଏଠି ଟୁରିଷ୍ଟ ପ୍ଲେସ୍ ଏଟାକୁ କରାଯାଉ।
ଆମର ଟୁରିଜିମ୍ କାମ ହେଲା ଗୋଟେ ପ୍ଲେସ୍କୁ ଆମେ ଡେଭଲପ୍ କରିବୁ। ସପୋଜ ଦେଖନ୍ତୁ, ଯେମିତି ଆମର ପବ୍ଲିକ୍ କନଭେନ୍ସନ୍ ସେଣ୍ଟର ଗୋଟେ ଲାଇଟିଂ କଲୁ, ଲୋକ ଯଦି ଚାହିଁବେ ଆମର ହୁଏତ ଫ୍ୟୁଚର୍ ଯଦି ଜାଗା ଦେବ ଗୋଟେ ପାର୍କ କରିପାରିବୁ। ଏ ଟାଇପ୍ର କିଛି ଡେଭଲପ୍, ପେରିଫେରିଆଲ୍ ଡେଭଲପମେଣ୍ଟ ଆମେ କରିବୁ। କିନ୍ତୁ ପ୍ରତ୍ନତାତ୍ତ୍ୱିକ ବିଭାଗ ଯେଉଁଟାକି ଆର୍କିଓଲୋଜି ଆପଣ କହିଲେ ଗୋଟେ ମାଟି ଖୋଳିଲେ ମନ୍ଦିର ମିଳୁଛି କି ନହେଲେ ଅଦର ଡେଭଲପମେଣ୍ଟ ଯେଉଁଟା ଆର୍କିଓଲୋଜିର ଯେଉଁଟା ମ୍ୟୁଜିୟମ୍ ଅଛି, ମ୍ୟୁଜିୟମ୍ ଡେଭଲପମେଣ୍ଟ ସେଗୁଡ଼ା ସବୁ କଲଚର୍ କରିବ, ନହେଲେ ତ ଆର୍କିଓଲୋଜି ବାଲା କରିପାରିବେ।
ଆଜି ଅଯୋଧ୍ୟା ଚର୍ଚ୍ଚାଠାରୁ ବେଶ ଦୂରରେ ରହିଯାଇଛି। ଆଉ ବିଭିନ୍ନ ସମୟରେ ମୂର୍ତ୍ତି ଚୋରି ନେଇ ବିଭିନ୍ନ ପ୍ରସଙ୍ଗ ନଜରକୁ ଆସିଥିବା ବେଳେ କିଭଳି ଭାବେ ଏହାର ରକ୍ଷଣାବେକ୍ଷଣ ହୋଇପାରିବ ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।